ୟୁଟ୍ୟୁବ୍ ଚ୍ୟାନେଲ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 3E book page 88ର ନମ୍ବର ଭି ଅଙ୍କ ଗୁଡ଼ିକ କରିବା। ତେଣୁ ତମେ ଜାଣିଛ, ଆମେ ଏଇ ଯେଉଁ ସରଳ କର ଅଙ୍କ କଲା ପୂର୍ବରୁ ଉତ୍ପାଦୀକରଣ ନିଶ୍ଚିତ ଦରକାର। ତାପରେ ଭଗ୍ନାଂଶ ମିଶାଣ ଫେଡ଼ାଣ ବିଷୟରେ ଟିକେ ଜାଣିଥିବା ଦରକାର। ତମେ ଛୋଟବେଳୁ ସବୁ ଭଗ୍ନାଂଶ ମିଶାଣ ଫେଡ଼ାଣ କରି ଜାଣିଛ। ଦେଖ, ବର୍ତ୍ତମାନ ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ, ଇଏ ବି ଗୋଟେ ପଲିନୋମିଆଲ, ତିନିଟା ପଲିନୋମିଆଲ ମଲ୍ଟିପ୍ଲିକେସନ୍ ହେଇକି ଅଛି ବା ଗୁଣା ହେଇକି ଅଛି। ଆମେ ତାକୁ କେମିତି ଗୁଣିବା? ଅତି ସରଳ ଭାବେ ଗୁଣିବା। ତେଣୁ ପିଲେ, ଇଏ ମିଶା ହେଇକି ଅଛି, ଆମେ ତାକୁ ମିଶେଇବା। ତାହେଲେ ଲସାଗୁ ପିଲେ କେତେ ହେଇଯିବ? ନିଶ୍ଚିତ ଭାବେ କୁହ ମୋତେ। ୱାଇ ୱାଇ ସ୍କୋୟାର ଅଛି, ଲସାଗୁ ହେଇଯିବ ୱାଇ ସ୍କୋୟାର। ୱାଇ ସ୍କୋୟାରକୁ ଯେମିତି ଭଗ୍ନାଂଶ ମିଶାଣ, ଆର ହର କିଛି ନାହିଁ, ମାନେ ୱାଇ ସ୍କୋୟାରଟା ଏକରେ ଗୁଣିବ ପିଲେ, କେତେ ହେଇଯିବ? Y square. Y ସ୍କୋୟାରକୁ ୱାଇର ହରିଲେ ପିଲେ ୱାଇ ପ୍ଲସ୍ ଏକ୍ସ ୱାଇ। ତାହେଲେ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ହରିଲେ ପିଲେ ୱାନ୍, ୱାନ୍କୁ ଏକ୍ସ ସ୍କୋୟାର ଗୁଣିଲେ ପିଲେ କେତେ? X square. ଆକୁ ରଖିଲି ପିଲେ। ତାପରେ ଲସାଗୁ କେତେ ପିଲେ କହିଲ? Y square. Y ସ୍କୋୟାରକୁ ଏକରେ ଗୁଣିଲେ ପିଲେ ୱାଇ ସ୍କୋୟାର, ୱାଇ ସ୍କୋୟାରକୁ ୱାଇରେ ହରିଲେ ୱାଇ ମାଇନସ୍ ଏକ୍ସ ୱାଇ। ଭଗ୍ନାଂଶ ମିଶାଣ ଧୀର ସ୍ଥିର ଭାବେ ଅଙ୍କ ଗୁଡ଼ିକ କରିବ, ଲସାଗୁ ନବ। ଦେଖ, ୱାଇ ୱାଇ ସ୍କୋୟାର ଅଛି, ମୁଁ ନେଲି ଲସାଗୁ ୱାଇ ସ୍କୋୟାର। ୱାଇ ସ୍କୋୟାରକୁ ୱାଇ ସ୍କୋୟାର ହରିଲି ପିଲେ କେତେ? ୱାନ୍। ୱାନ୍କୁ ଏକ୍ସ ସ୍କୋୟାର ଗୁଣିବା ପିଲେ ଏକ୍ସ ସ୍କୋୟାର। ତାପରେ ଆକୁ ଫେଡ଼ିବା ପିଲେ। ଦେଖ, ଲସାଗୁ କେତେ ହବ? ୱାଇ ସ୍କୋୟାର। ୱାଇ ସ୍କୋୟାରକୁ ଏକରେ ଗୁଣିଲେ ୱାଇ ସ୍କୋୟାର, ୱାଇ ସ୍କୋୟାରକୁ ୱାଇ ସ୍କୋୟାର ହେଲେ ୱାନ୍ ବିଯୁକ୍ତ କେତେ? X square. ତାହେଲେ ପିଲେ, ଆମେ ଆକୁ କେମିତି କରିବା? ତାପରେ ଲବକୁ ଲବ ସବୁ ଗୁଣିବା, ହରକୁ ହର ପିଲେ ସବୁ ଗୁଣିବା। ତାହେଲେ ଆମେ ଦେଖ, ବର୍ତ୍ତମାନ ଆମର ପ୍ରଥମ ଅଛି କେତେ କୁହ? ଆମେ ଆକୁ ଟିକେ ଏଇଟା ଡିଜର୍ଡର ମେଥଡ଼ରେ ଅଛି ବା ବିଶୃଙ୍ଖଳିତ ଫର୍ମରେ ଅଛି, ଆମେ ତାକୁ ଶୃଙ୍ଖଳିତ ଫର୍ମକୁ ପ୍ରଥମେ ଆଣିବାକୁ ପଡ଼ିବ। ଦେଖ, ପ୍ରଥମେ ଏକ୍ସ ସ୍କୋୟାର ଲେଖିବା, ତାପରେ ଏକ୍ସ ୱାଇ ଲେଖିବା, ତାପରେ ୱାଇ ସ୍କୋୟାର ଲେଖିବା। ପିଲେ ବୁଝିପାରିଲ? ତାପରେ ଦେଖ, ଲବକୁ ଲବ ଗୁଣୁଛି, ଏକ୍ସ ସ୍କୋୟାର ଲେଖିବା, ମାଇନସ୍ ଏକ୍ସ ୱାଇ ଲେଖିବା, ତାପରେ ୱାଇ ସ୍କୋୟାର ଲେଖିବା। ତାପରେ ପିଲେ ଏଇଟା କେତେ ଅଛି ଦେଖ। ଏଇଟା ପିଲେ ସାଇକ୍ଲିକ ଅର୍ଡର ଫର୍ମରେ ନାହିଁ, ତେଣୁ y square minus x square ଫର୍ମରେ ଅଛି। ତେଣୁ ଆମେ ତାକୁ x square minus y square ଫର୍ମକୁ ଆଣିବା। ଦେଖ, ତେଣୁ ସେଥିପାଇଁ ଲବରେ ତମେ ଗୋଟେ ମାଇନସ୍ କମନ୍ ନେଲ ଆରି ପାଇଁ, ଏଟା ହେଇଗଲା ପିଲେ x square minus y square divided by y square y square y square y to the power ପିଲେ ସିକ୍ସ। ପିଲେ ବୁଝିପାରିଲ? ସମସ୍ତଙ୍କୁ ମୁଁ କହୁଛି, ଗୋଟେ ସାଇକ୍ଲିକ ଅର୍ଡର ଅଛି, ଏକ୍ସରୁ ୱାଇ, ୱାଇରୁ ଜେଡ୍, ଜେଡ୍ରୁ ଏକ୍ସ ଲେଖିବା କଥା। ତେଣୁ ଆମର ଏଠି y square minus x square ଅଛି, ଆମକୁ x square minus y square କରିବାକୁ ପଡ଼ିବ। ସେଥିପାଇଁ ମୁଁ ମାଇନସଟେ କମନ୍ ନେଇଗଲି ଫାଷ୍ଟରୁ। ତେଣୁ ଏଠୁ କମନ୍ ନେଲେ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେବ, ତେଣୁ ଏଠି ବି ସେଥିପାଇଁ ମୂଳରେ ମାଇନସ୍ ଦେଇଦେଲି। ତେଣୁ y to the power six. ତାହେଲେ ଫାଷ୍ଟ ପିଲେ ଦେଖ, ଆମେ ଲେଖିବା x square minus y square ସବୁ। ପିଲେ ବୁଝିପାରିଲ? ତେଣୁ ଆମେ ଯେମିତି ଅଙ୍କଟାକୁ ଶୃଙ୍ଖଳିତ କରୁଛେ, ଶୃଙ୍ଖଳା ଫର୍ମକୁ ଆଣୁଛେ, ଆମେ ସେହିପରି ଶୃଙ୍ଖଳିତ ଜୀବନଯାପନ, ନିଶ୍ଚିତ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବା ଦରକାର। ତେଣୁ ପ୍ରଥମେ ଶୃଙ୍ଖଳିତ ଜୀବନ ବିତେଇବାକୁ ହେଲେ ତମର ପିତାମାତାଙ୍କୁ ପ୍ରଥମେ ଆଗେ ସମ୍ମାନ ଦେବ, କାହିଁକିନା ସେମାନେ ତମକୁ ଛୋଟବେଳୁ କେତେ ସ୍ନେହ ଶ୍ରଦ୍ଧା ଏବଂ ସେଇ ତମକୁ ଏ ଦୁନିଆ ବିଷୟରେ ଜଣେଇଛନ୍ତି। ତେଣୁ ତାଙ୍କୁ ଯଥା ସମ୍ଭବ ତାଙ୍କ ମନରେ କଷ୍ଟ ଦେଲା ଭଳି ଗୋଟିଏ ଶବ୍ଦ ବି କେବେ ଉଚ୍ଚାରଣ କରିବ ନାହିଁ ପିଲେ, ମୋର ବିଶେଷ ତମମାନଙ୍କୁ ଅନୁରୋଧ। ତାପରେ ପିଲେ ଦେଖ, x square minus y square ରହିଲା। ତାପରେ ରହିଲା ପିଲେ ଆଉ କେତେ ରହିଲା? X square plus x y plus y square. ତାପରେ ରହିଲା ପିଲେ x square minus x y plus y square divided by ପିଲେ y to the power six. ତାହେଲେ ମୋତେ ତମେ କୁହ, a square minus b square, a square plus a b, ଏଟା ହେଉଛି x six minus y six. ତେଣୁ ଏଟା ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି ପିଲେ। ଦେଖ କେମିତି x six minus y six ହେଉଛି ନା, ଏଟା x four plus x square y square plus y four form.
ତେଣୁ ତା ଦେହରେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଗୁଣିଲେ ଆମର ଡାଇରେକ୍ଟ ଫର୍ମ ହେଇଯିବ x six minus y six divided to the power y to the power ପିଲେ ସିକ୍ସ। ସମସ୍ତେ ବୁଝିପାରିଲ? ତାହେଲେ ଭି ନମ୍ବରଟିକୁ ସମସ୍ତେ ବୁଝିପାରିଥିବ। ତାପରେ ଆମେ ଭି ଆଇକୁ ଯିବା। ସମସ୍ତେ ଲକ୍ଷ୍ୟ ରଖ। ତେଣୁ ପ୍ରଶ୍ନ ଗୁଡ଼ିକ ଭଲ କି ଲେଖିବ। ତେଣୁ ଉତ୍ପାଦୀକରଣ ତାର ଭଲ ଭାବେ ନିର୍ଣ୍ଣୟ କରିବ। ଉତ୍ପାଦକ ନିର୍ଣ୍ଣୟ ପରେ ଗୁଣା ହେଇଥିବ, ତାକୁ କାଟି ଦବ।
ଯାଇ ମଥୁରା, ବମ୍ବେ, ତାପରେ ହାଇଦ୍ରାବାଦ, ତାପରେ
ତାପରେ ଆମେ ଦେଖିବା ଭି ଆଇ। ଦେଖ ପିଲେ, ଭି ଆଇ 3 ନମ୍ବର ଭି ଆଇ ଦେଇଛି x square minus y square divided by x minus z into x square minus z square x square minus z square x y plus y square।
ଆମର ରହିଛି ତାପରେ କାଲି
ପିଲେ, ବୁଝିପାରିଲ? ତାପରେ ଭି ଆଇ, ତାପରେ into x plus x y divided by କେତେ ପିଲେ? X minus y। ପିଲେ, ବୁଝିପାରିଲ? X square minus y square by x minus z, x square minus z square by x y plus y square plus into x into by x plus x y by x minus y। ତାପରେ ଏଇ ପଲିନୋମିଆଲ ଗୁଡ଼ିକୁ ଆମେ ପ୍ରଥମେ ଫାକ୍ଟରାଇଜେସନ କରିବା ପିଲେ। ତେଣୁ ଆକୁ ଏ ଅଙ୍କଟିକୁ ଭଲ କି ଯଦି ଉତ୍ପାଦୀକରଣ କରିପାରିଲ, ତାହେଲେ ଅଙ୍କଟି ସହଜରେ ସମାଧାନ ହେଇଯିବ। ତେଣୁ ପ୍ରଶ୍ନକୁ ମୁଁ ବାରମ୍ବାର ମିଶଉଛି, କାଳେ ଭୁଲ ହେଇଯିବ ପିଲେ। ତାହେଲେ ଦେଖ, ଏଇଟା a square minus b square ସୂତ୍ର ହବ x plus y into x minus y। ପିଲେ, ମୁଁ ଡାଇରେକ୍ଟ କରିଦେଉଛି, କାରଣ ବାରମ୍ବାର ତୁମକୁ ଫ୍ୟାକ୍ଟରାଇଜେସନ କହିଛି a square minus b square କେମିତି ସୂତ୍ର ପଡ଼ିବ। ଡିଭାଇଡେଡ୍ ବାଇ ଏକ୍ସ ମାଇନସ୍ ପିଲେ z into a square minus b square ସୂତ୍ର ହେଉଛି x plus z into x minus ପିଲେ ଜେଡ୍ ଡିଭାଇଡେଡ୍ ବାଇ ୱାଇ। ଯଦି ମୁଁ କମନ୍ ନେଇଯିବି, ଆଉ ରହିବ ଏକ୍ସ ପ୍ଲସ୍ ୱାଇ। ପିଲେ, ବୁଝିପାରିଲ? ତାପରେ ଏଇଟାକୁ କେମିତି ଆମେ ମିଶେଇବା ଦେଖ। ପ୍ଲସ୍ ପ୍ଲସ୍ ଆଗକୁ ହେଇଯିବ କେତେ ପିଲେ କହିଲ? X minus y। X minus ୱାଇକୁ ଏକ୍ସରେ ଗୁଣିବା, କାରଣ ମିଶା ହେଇକି ଅଛି ନା ପିଲେ, ମିଶଉଛେ। X into x, x minus ଆର ହରରେ ଯାହାର କିଛି ନଥାଏ, ପ୍ଲସ୍ ଆଗୁଟା ଯାଇ ଡାଇରେକ୍ଟ ଲବରେ ଗୁଣା ହୁଏ। ଏକ୍ସ ଇଣ୍ଟୁ ଏକ୍ସ ଭଗ୍ନାଂଶ ମିଶାଣର ସୂତ୍ର x into x minus y, x minus ୱାଇକୁ X minus ୱାଇର ହରିଲେ ୱାନ୍ ପ୍ଲସ୍ ଏକ୍ସ ୱାଇ। ପିଲେ, ବୁଝିପାରିଲ? ତାପରେ ଦେଖ, ଏଟାକୁ ବ୍ରାକେଟ୍ ଦବ, ନହେଲେ ଯାହା କରିବ। ଦେଖ, ତାହେଲେ ମୁଁ ତମକୁ କହୁଛି ଏକ୍ସ ପ୍ଲସ୍ ୱାଇ ଗୁଣା ହେଇକି ସବୁ କଟିଯିବ। X minus y, x minus y କଟିଗଲା ପିଲେ। ତାହେଲେ ଆଉ ରହିଲା କ'ଣ ଦେଖିଲ ପିଲେ? X plus x minus z, x minus z କଟିଗଲା। ଆଉ ପିଲେ ରହିଲା କ'ଣ କହିଲ ମତେ? ନା x plus z, x plus z। ଆଉ ପିଲେ ଏଠି ଦେଖ, ଆମେ ଏଇଟାକୁ ସରଳ କରିନେ, x plus z in divided by y। ଏଇଠି ପିଲେ ଏକାଥରେ କାଟି ଦେଇଥିଲେ, ଆକୁ ଗୁଣିଥିଲେ ଆମେ ଏକାଥରେ କାଟି ଦେଇଥାନ୍ତେ। ତେଣୁ ଆମେ ନେକ୍ସଟ ଷ୍ଟେପକୁ ପୁଣି ଯାଉଛେ। ତାପରେ x plus z by y into x square minus x y plus x y। ତାହେଲେ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ତାହେଲେ ରହିଲା କେତେ ପିଲେ ଫାଇନାଲ କହିଲ? ନା x square into x plus z divided by ପିଲେ ୱାଇ। ତେଣୁ ଏ ଅଙ୍କ ଗୁଡ଼ିକୁ ଭଲ କି ତମେ ମନ ଦେଇକି ପ୍ରଶ୍ନ ଗୁଡ଼ିକୁ ପଢ଼ିକି ଅଙ୍କ ଗୁଡ଼ିକୁ କରିବ। ତାପରେ ଆମେ ଭି ଟୁ ଆଇକୁ ଯିବା। ଦେଖ, ତେଣୁ ଭି ଟୁ I କ'ଣ ଆମକୁ ଦେଇଛି? ତେଣୁ ପିଲେ, ମୋର ବିଶେଷ ଅନୁରୋଧ, ଯେତେ ତମେ ବର୍ତ୍ତମାନ ଶୃଙ୍ଖଳିତ ଘରେ ରହିକି ଶୃଙ୍ଖଳିତ ଆଚରଣ କରି ମନ ଦେଇକି ପଢ଼ିବ। ତେଣୁ ରୁଟିନ୍ କରିକି ସବୁବେଳେ ପଢ଼ିବ ସବୁ ବିଷୟକୁ ମନ ଦେଇକି। ତାପରେ ଆମେ ଦେଖ ଭି ଟୁ I, 3 number V two I ଦେଖ ପିଲେ। ଭି ଟୁ I ଦେଇଛି a plus b by a minus b, a plus b by a minus b। V two I, a plus b by a minus b minus a minus b by a plus b into a square minus b square divided by 2 into a square plus b square, 2 into a square plus B square.
ସାଙ୍ଗେ ସାଙ୍ଗେ 8-10 8-10 minute ଲାଗିବ।
ତାହେଲେ ଆକୁ ପିଲେ ମିଶେଇବା, ଲସାଗୁ କେତେ ହବ? A plus B into A minus B ଲସାଗୁ। ଆକୁ ଆଧାର ହେଲେ A minus B, A minus B କଟିଗଲା, ବଳି ପଡ଼ିଲା ଏ ପ୍ଲସ୍ ବି ର ପିଲେ ହୋଲ୍ ସ୍କୋୟାର। ଆକୁ ଆଧାର ହରିବା, A plus B, A plus B କଟିଗଲା, ବଳି ପଡ଼ିଲା ଏ ମାଇନସ୍ ବି ର କ'ଣ ପିଲେ ହୋଲ୍ ସ୍କୋୟାର। ଆଚ୍ଛା, A square minus B square ସୂତ୍ର ଜାଣିଛ, A plus B into A minus B। ପିଲେ ବୁଝିପାରିଲ? Two into A square plus B square ରହିଲା ପିଲେ, ବୁଝିପାରିଲ? ଦେଖ, ଏଇଟା କଟିଗଲା ପୁରା, ଏଇଟା କଟିଗଲା ପିଲେ। ଏ ଯୋଉ କାଟିବ ଲାଇନଟାକୁ, ଏ ଗାରକୁ କ୍ରସ୍ କରିବ ନାହିଁ, ବୁଝିପାରିଲ? ମନେ ରଖିବ। ତାପରେ ଦେଖ, ଏ ପ୍ଲସ୍ ବି ର whole square minus A minus B ର ହୋଲ୍ ସ୍କୋୟାର ସୂତ୍ର ହେଉଛି 4ab। କାହିଁକି କହିଦେଉଛି ମୁଖ୍ୟ ମୁଖ୍ୟ। ଦେଖ, ଏ ପ୍ଲସ୍ ବି ର whole square A square B square plus 2ab, ଏଟା A square B square minus 2ab। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, minus A square minus B square କଟିଯିବ, 2ab 2ab କେତେ AB? 4ab। 4ab by two into A square plus B square। ଦୁଇ ଦୁନେ ଚାରି, ତାହେଲେ କେତେ ଏ ବି ପିଲେ? 2ab by A square plus B square। ତେଣୁ ଏ ଅଙ୍କ ଗୁଡ଼ିକୁ ପିଲେ କରିବ, ମନ ଦେଇକି ପଢ଼ିବ। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ତମେମାନେ ନିଶ୍ଚୟ ଭଲରେ ଥିବ। ତେଣୁ ସମସ୍ତେ ଶୃଙ୍ଖଳିତ ଆଚରଣ କରିବ, ଘରେ ରହି ମନ ଦେଇ ପଢ଼ିବ, ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ କର। ଯାହାର ଯେଉଁ ଡାଉଟ୍ ଅଛି, ମୋର ବହୁତ ସମୟ ପିଲେ କମ୍ ଅଛି, ତେଣୁ ଭବିଷ୍ୟତରେ ତୁମ ଡାଉଟ୍ କ୍ଲାସ୍ ନିଶ୍ଚୟ ଲାଇଭ୍ କ୍ଲାସ୍ କରିବି। ତେଣୁ ଲାଇଭ୍ କ୍ଲାସ୍ କଲାବେଳେ ସେତେବେଳେ ତୁମେ ସବୁ ଜଏଣ୍ଟ ହେଇକି ଦେଖିକି ତୁମ ଡାଉଟ୍ ଗୁଡ଼ିକ ପଚାରିବ। ଡାଉଟ୍ କରିବା ପାଇଁ ହେଲେ ଆମକୁ ଲାଇଭ୍ କ୍ଲାସ୍ ନିଶ୍ଚୟ ଦରକାର। ତେଣୁ ନିଶ୍ଚୟ ମୁଁ ଚେଷ୍ଟା କରୁଛି ଲାଇଭ୍ କ୍ଲାସ୍ କରିବାକୁ, କିନ୍ତୁ ବର୍ତ୍ତମାନ ଚାଷ କାର୍ଯ୍ୟ ଥିବାରୁ କରି ହେଉନି ପିଲେ। ତେଣୁ ଆମେ ଯେହେତୁ ଗୋଟେ ଭାରତ ମାଆର ସନ୍ତାନ, ତେଣୁ ଆମର କୃଷି ପ୍ରଧାନ ଦେଶ, ତେଣୁ ଆମେ ଯାହା ବି କର୍ମ କରୁ, କୃଷି କାର୍ଯ୍ୟଟା ଆମର ପ୍ରଧାନ କାର୍ଯ୍ୟ। ତେଣୁ ଆମେ ତାକୁ ଆଗେ କରିବା। କରିସାରିଲା ପରେ ମୁଁ ତୁମ ପାଇଁ ଲାଇଭ୍ କ୍ଲାସ୍ ନିଶ୍ଚୟ ଛାଡ଼ିବି। ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା ତୁମର ମଙ୍ଗଳ କାମନା ପାଇଁ। ତେଣୁ ସାଇଲେନ୍ସ, ସାଇଲେନ୍ସ ଓଭର ମା।